ମୃତ୍ୟୁର ନ୍ୟାୟ ପାଇଁ ଜଣେ ମାର ଲଢ଼େଇ। ମୋତେ ନ୍ୟାୟ ମିଳୁ, ମୋ ପୁଅ ମରିବାରେ ମୁଁ ଯେତିକି ଦୁଃଖ ପାଇଛି, ମୋ ପୁଅକୁ ଲୋକ ଲଗାଇ ମାରିଥିବା ଚନ୍ଦ୍ରିକାକୁ ଚାକିରିରୁ ବରଖାସ୍ତ କରାଯାଉ। ତା ସହିତ ଯେଉଁ ଯୁବକମାନେ ମୋ ପୁଅକୁ ଡକାଇ ମର୍ଡର କରିଛନ୍ତି, ସେମାନଙ୍କୁ କଠିନ ଦଣ୍ଡ ମିଳୁ। ଏଭଳି ଆଖିରେ ଆଖିଏ ଲୁହ, ଛାତିରେ କୋହ ନେଇ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ମା। ଏମିତି ଏକ ହୃଦୟ ଥରାଇ ଦେଲା ଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଜମୁଧୁର ଗାଁରେ ଭଗବତୀଙ୍କର ଏକମାତ୍ର ପୁଅ ଦେବାଶିଷଙ୍କ କ୍ଷେତ୍ରରେ। ଦୀର୍ଘ 12 ବର୍ଷ ଧରି ପଟ୍ଟାମୁଣ୍ଡାଇ ଥାନା ସବ୍ ଇନ୍ସପେକ୍ଟର ଭଲ ପାଉଥିଲେ ଓ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ଏମିତିକା ଚନ୍ଦ୍ରିକା ଅନେକ ସମୟରେ ଦେବାଶିଷକୁ ଘରକୁ ସ୍ଥାନୀୟ ଜମୁଧର ଗ୍ରାମବାସୀ ଦେଖିଥିବା ଓ ଦେବାଶିଷ ଅନେକ ସମୟରେ ପଟ୍ଟାମୁଣ୍ଡେଇ ଚନ୍ଦ୍ରିକାଙ୍କ ବାସଭବନକୁ ଯିବା ଚନ୍ଦ୍ରିକାଙ୍କୁ ବନ୍ଧୁମାନେ ଜାଣିଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଜଗନ୍ନାଥ ସେଠୀ, ଗାଁ ଜମଧର।
କ'ଣ କହିବେ, ଚନ୍ଦ୍ରିକା ଦେବାଶିଷଙ୍କ ମୃତ୍ୟୁକୁ ନେଇ କ'ଣ କହିବେ?
ଦେବାଶିଷ ମୃତ୍ୟୁ ଏଇଥିପାଇଁ ତାକୁ ମାରିଛି ଚନ୍ଦ୍ରିକା ମହାପାତ୍ର, ଆମ ଯେ ପଟ୍ଟାମୁଣ୍ଡାଇ ଅଛି SI। ଆଉ ସିଏ ବି ତାକୁ ଲଭ୍ କରୁଥିଲା। ଏଠିକି ବି ସିଏ ଆସେ, ଆମ ଏଇଠି ଜମଧର ବି ଆସେ, 5-7 ଥର ଖଣ୍ଡ ଆଇଛି। ତା ସାଙ୍ଗରେ ଏଇଠୁ ବି ଯାଇଛନ୍ତି, ବହୁତ ମିଟିଂ ଯାଇଛନ୍ତି, କେଉଁଠି ବାହାଘର ହେଲା ଯାଇଛନ୍ତି, ସବୁଆଡ଼କୁ ଯାଇଛନ୍ତି। ଆଉ ଯେତେବେଳେ ବାହାଘର କଥା ଉଠିଲା, ଦେବାଶିଷ କହିଲା ବାହାଘର କଥା, ସେଇଠୁ ଚନ୍ଦ୍ରିକା ମନା କଲା, କହିଲା ଏବେ ବାହାଘର ହେଇପାରିବନି। ଜାତିଆଣ ମନୋଭାବ ନେଇକି ମନା କଲା, କହିଲା ଏବେ ବାହାଘର ହେଇପାରିବନି, ମୋ ଭାଇ ହେରିକା ବାହା ହେଇନାହାନ୍ତି, ମୁଁ ବାହା ହେଇପାରିବିନି। ତାକୁ ଚନ୍ଦ୍ରିକା ମହାପାତ୍ରକୁ ବି ସିଏ ଦେବାଶିଷ ପଢ଼େଇଛି, ତାକୁ ଚାକିରି ବି କରେଇଛି। ଆଉ ଇଏ ମନା କରିବାରୁ ତାକୁ ନେଇକି ଫୋନ୍ କରିକି ଡାକିକି ମାରି ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ସେ ଦେବାଶିଷର ନ୍ୟାୟ ମିଳୁ। ତା ବୋଉ ଏକାଠିଆ, କେହି ନାହାନ୍ତି। ଆଉ ଚନ୍ଦ୍ରିକା ମହାପାତ୍ର ଆରେଷ୍ଟ ହେବା ଦରକାର। ସିଏ ଖୋଲା ବୁଲୁଛି, ତାକୁ କେହି ଆଙ୍କର କେହି ନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ ମିଳୁ, ଯେ ଚନ୍ଦ୍ରିକା ମହାପାତ୍ରକୁ ସସ୍ପେଣ୍ଡ କରାଯାଉ।
ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ଉପର ଅଫିସରକୁ ଯିବୁ, ଧାରଣା ଦେବୁ, ଅନଶନ କରିବୁ। ଦେବାଶିଷକି ନ୍ୟାୟ ଦେଉ, ଚନ୍ଦ୍ରିକା ମହାପାତ୍ରକୁ ଆରେଷ୍ଟ କରାଯାଉ, ନ ତାକୁ ଚାକିରିରୁ ବହିଷ୍କାର କରାଯାଉ।
ଆମ ଘର ସେଇଟା, ଆମେ ସେଇଠି ରହୁ ଜମଧରରେ। 3 ବର୍ଷ ହେଲା ଆସିକି ରହୁଥିଲୁ। ଆଗରୁ କଟକରେ ଥିଲୁ, ତାପରେ ପୁରୀରେ ଥିଲୁ। ସେ ମୋ ପୁଅକୁ ସେ ଚନ୍ଦ୍ରିକା ମହାପାତ୍ର 12 ବର୍ଷ ହେଲାଣି ତା ସାଙ୍ଗରେ ତାର ସମ୍ପର୍କ ରଖିଥିଲା। ରଖି ସବୁ ପଇସା ପତ୍ର ନେଇକି ଖାଇଲା, ସବୁ ଇଏ ଖର୍ଚ୍ଚ ବାର୍ଚ୍ଚ କରିକି ଲାଷ୍ଟକୁ ମୋ ପୁଅକୁ ଡାକିକି ନେଇକି ମର୍ଡର କରିକି ଫିଙ୍ଗିଦେଲା ସେ ନଈରେ। ସେ ପୋଲିସରେ ଅଛି, ପଟ୍ଟାମୁଣ୍ଡାଇ ଥାନାରେ ଅଛି।
ସିଏ ମାରିଛି ବୋଲି କେମିତି ଆପଣ କାହିଁକି ଆପଣ କହୁଛନ୍ତି?
ଘରୁ ଫୋନ କରିକି ଡକେଇ ଦେଲେ ତାକୁ। ଫୋନ କରି ଡକେଇ ନେଇକି ଫୋନ କଲେ ବି ଉଠେଇଲେନି। ମୋ ପୁଅକୁ ମାରି ଦେଇକି ଫୋପାଡ଼ି ଦେଲେ।
କୋଉଠି କାହାକୁ ଅଭିଯୋଗ କରିବାକୁ ଆସିଥିଲେ? କୋଉଠିକି ଆସିଥିଲେ ଅଭିଯୋଗ କରିବାକୁ?
ବଳିଆ ପଣ୍ଡା ଥାନାକୁ ଯାଇଥିଲି।
ଏବେ କୋଉଠିକି?
ଏବେ ଆସିଛି କେନ୍ଦ୍ରାପଡ଼ା ଥାନାକୁ।
କେନ୍ଦ୍ରାପଡ଼ା SP
SP ପାଖକୁ ଆସିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋର ଗୋଟିଏ ପୁଅ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୋ ସ୍ୱାମୀ ମରିଯାଇଛନ୍ତି, ମୋ ପୁଅକୁ ମାରିଦେଲେ, ମୁଁ କେମିତି ରହିବି? କାହା ଭରସାରେ ମୁଁ ରହିବି?
ନ୍ୟାୟ ଦରକାର?
ନା, ମୁଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି ମାଗୁନି, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ଏତିକି। ମୋର କେହି ସାହା ଭରସା ନାହାନ୍ତି।
ଏପରିକି ଦେବାଶିଷ ଓ ଚନ୍ଦ୍ରିକା ଅନେକ ବିବାହ ଭୋଜିରେ ଯୋଗ ଦେଇଥାନ୍ତି। ଏଇଭଳି କିଛି ଦିନ ପରେ ଚନ୍ଦ୍ରିକା ଓ ଦେବାଶିଷଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଚନ୍ଦ୍ରିକା ଭୁଲିଯିବାକୁ ବସିଲେ ଓ ଚନ୍ଦ୍ରିକା ଦେବାଶିଷକୁ ରାସ୍ତାରୁ ହଟାଇବାକୁ ଏକ ନାଟକ ରଚିଲେ। ଦେବାଶିଷକୁ ଜାତିଆଣା ଭାବନା ଯୋଗୁଁ ଚନ୍ଦ୍ରିକା ବିବାହ ହେବାକୁ ଅମଙ୍ଗ ହୋଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପରେ କିଛି ବନ୍ଧୁ ପରିଜନମାନଙ୍କ ମଧ୍ୟରେ ଏହି ସମସ୍ୟାର ସମାଧାନ ହୋଇଥିଲା। କିନ୍ତୁ ଗତ 4 ତାରିଖ ଦିନ ଦେବାଶିଷ ଦୁଇ ବନ୍ଧୁ ପୁରୀ ଡକାଇଥିଲେ ଓ ପରଦିନ ଦେବାଶିଷଙ୍କ ମୃତଦେହ ଭାର୍ଗବୀ ନଦୀରୁ ମିଳିଥିଲା। ଦେବାଶିଷ ପୁରୀ ଯିବା ଦିନ ଚନ୍ଦ୍ରିକା 3ରୁ 4 ଥର ମୋବାଇଲରେ କଥା ହୋଇଥିଲେ।
ତେଣୁ ଦେବାଶିଷଙ୍କ ମୃତ୍ୟୁକୁ ନେଇ ତାଙ୍କ ମା କହିଛନ୍ତି, ମୋ ପୁଅକୁ ଚନ୍ଦ୍ରିକା ତାର ବନ୍ଧୁମାନେ ଡକାଇ ସୁପରିକଳ୍ପିତ ହତ୍ୟା କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅନ୍ନପୂର୍ଣ୍ଣା, ଜମଧରରୁ।
କ'ଣ ଦେବାଶିଷ ବିଷୟରେ କ'ଣ ଜାଣିଛନ୍ତି? ଦେବାଶିଷ କେବେଠାରୁ ଜାଣିଲେ?
ଦେବାଶିଷ ବହୁତ ଛୋଟବେଳୁ ଜାଣିଛି।
ଏବେ ଯେଉଁ ଦେବାଶିଷ ମୃତ ହେଲେ, ସେଥିପାଇଁ ଦାୟୀ କିଏ, କ'ଣ କାରଣ ଥିଲା?
କାରଣ ଏଇ ଲଭ୍, ଚନ୍ଦ୍ରିକାକୁ ଲଭ୍ କରିଥିଲା। ସେ ଦିନକୁ ଦିନ ତା ବାହା ହେବାକୁ ଯେତେବେଳେ ସେ କହେ, ସେ ଦିନକୁ ଦିନ ଗଡ଼େଇ ଚାଲିଥିଲା ଡେଟ୍, ସବୁ ଡେଟ୍ ଗଡ଼େଇ ଚାଲିଥିଲା। ତା ତାଙ୍କର ବହୁତ ମୋବାଇଲରେ ଯୁକ୍ତିତର୍କ ଫୋନରେ ହୁଏ, ଆମେ ନିଜେ ନିଜେ ବି କାନରେ ଶୁଣିଛୁ। ତାକୁ ଏମିତି ହେଇକି ଷଡ଼ଯନ୍ତ୍ର କରିକି ଚାକିରି ଛୋଟ ପଇସା ଦେଇ ଚାକିରି ବି ସେ କରିଛି। ତାପରେ ସେ କ'ଣ ହେଲା, ତାକୁ ଦିନକୁ ଦିନ ଗଡ଼େଇ ସାରିକି ତାପରେ ତାକୁ ଡାକିନେ ସେ ବି ଘରକୁ ଆସେ ବାରମ୍ବାର। ସିଏ ବି ସେ ଝିଅ ବି ଠିକ୍ 4-5 ଥର ଆସିଛି। ତାପରେ ତାକୁ ବି ଡାକିକି କାରରେ ବି ନେଇକି ଯାଆନ୍ତି। ତାଙ୍କ ଘରକୁ ବି 2-3 ଥର ଆସିଛନ୍ତି। ତାପରେ ତାଙ୍କୁ ଯେତେବେଳେ ଆମେ କହୁ କି ସେ କିଏ, ତା ଘରକୁ ଆସୁଛନ୍ତି ସବୁ ଛୋଟ ପିଲା ଯେଉଁଠି କହିବେ ତାଙ୍କ ଘରକୁ ଗୋଟେ ପୋଲିସ ଅଫିସର ଆସିଛି। ଆଉ ଏଠୁ ଆମେ ସେଠୁ ପଚାରିଲା ସେ କହିବେ ଆମ ସେ ନିଜେ ଦେବାଶିଷ କହିବେ ମୋ ସାଙ୍ଗ ବୋଲିକି। କହିବେ ବାରମ୍ବାର ସେ ଆସିକି ଫୋନ୍ କରେ, ଇଏ ବି ଯାଏ ତାଙ୍କ ଘରକୁ ବାହାରିକି ଯାଏ, ଆମେ ବି ଦେଖୁ। ଦେଖିଲା ଆମେ ସିଏ ତାକୁ ଲଭ୍ କରିଛି, ତାକୁ ବାହା ନ ହେବା ଯଦି କହିଛି ବାରମ୍ବାର, ସେ ଡେଟ୍ ଚଲେଇ ଗଡ଼େଇ ଗଡ଼େଇ ତାକୁ ଷଡ଼ଯନ୍ତ୍ର କରି ଡାକିକି ନେଇକି ତା ସାଙ୍ଗମାନଙ୍କ ସହିତ ନେଇକି ତାକୁ ହତ୍ୟା କରାଯାଇଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଆମେ ତାକୁ ତା ମାଆକୁ ନ୍ୟାୟ ମିଳିବା ଦରକାର, ତାକୁ ବି ନ୍ୟାୟ ମିଳିବା ଦରକାର। ସେ
କ'ଣ ହେଲେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ପୋଲିସ ଚନ୍ଦ୍ରିକା ଯେତେ ଶୀଘ୍ର ହାତ ମାନେ ଆରେଷ୍ଟ ହେବା ଦରକାର, ନହେଲେ ଚାକିରିରୁ ସସ୍ପେଣ୍ଡ ହେବ ତା ମା', ଆଉ ନହେଲେ ଯେଉଁ ଦେବାଶିଷ ନ୍ୟାୟ ମିଳିବା ଦରକାର। ଆଉ ସିଏ ତ ପୋଲିସରେ ଚାକିରି କରୁଛି, ତାର ତ କେହି ତା କେସ୍ ତ ଏତେ ଲାଗୁ ହେଉନି, ପୋଲିସ ମାନେ ତା କଥା ବୁଝୁନାହାନ୍ତି। ତା ମା' ତ ବୁଢ଼ୀଟା କେତେ ଆଡ଼କୁ ଯିବ? ସବୁ ଅଫିସ, କଲେକ୍ଟର, ନ୍ୟୁଜ୍, SP କତିକି, ମନ୍ତ୍ରୀ କତିକି, ସମିତି କତିକି ସେ ଯାଉଛି, ତା କଥା କେହି ଶୁଣୁନାହାନ୍ତି। ତାକୁ ନ୍ୟାୟ ମିଳିବା କଥା ତା ମା'କୁ।
ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦ ସଭାପତି ତଥା କେନ୍ଦ୍ରାପଡ଼ା AICC member.
ଆଜି ଆସିଥିଲେ ଥିଲା।
ଜମଧର ଗାଁର ଦେବାଶିଷ ସେଠୀ, ନିରଞ୍ଜନ ସେଠୀଙ୍କ ପୁଅ। ସେ ଦୀର୍ଘ 11 ବର୍ଷ 12 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ ଆପଣଙ୍କର ପଟ୍ଟାମୁଣ୍ଡେଇ ଥାନାର ସବ୍ ଇନ୍ସପେକ୍ଟର ଚନ୍ଦ୍ରିକା ମହାପାତ୍ରଙ୍କ ସାଙ୍ଗରେ। ଏ କଥା ସମସ୍ତେ ଜାଣନ୍ତି, ଜିଲ୍ଲା ପୋଲିସ ଅଧିକାରୀମାନେ ଜାଣନ୍ତି, ପଟ୍ଟାମୁଣ୍ଡେଇ ଥାନାର ପୋଲିସମାନେ ଜାଣନ୍ତି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ସର୍ବସାଧାରଣ ମଧ୍ୟ ତାକୁ ରାସ୍ତାଘାଟ ସବୁଠି ଦେଖିଛନ୍ତି ତାଙ୍କର ପ୍ରେମ ସମ୍ପର୍କ ବାବଦରେ। ଗତ 4 ତାରିଖ ଯେତେବେଳେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଥିଲା, ସଟ୍ଡାଉନ୍ ଥିଲା, ପୁରୀ ସହର, ଭୁବନେଶ୍ୱର ସହର, କେନ୍ଦ୍ରାପଡ଼ା ସହର, 4 ତାରିଖ ଦିନ ତାକୁ ଜବରଦସ୍ତି ଅର୍ଜେଣ୍ଟ କାମ ଅଛି କହି ତାକୁ ସକାଳୁ ଡାକିଲେ। ସେ ସକାଳ 6ଟାରୁ ଏଠି ତାର ସ୍କୁଟିରେ ପୁରୀ ଗଲା ଏବଂ ପୁରୀରେ ଚନ୍ଦ୍ରିକା ମହାପାତ୍ର ଦିନ 12ଟାରୁ 5ଟା ଭିତରେ ବାରମ୍ବାର ତା ସାଙ୍ଗରେ କଥା ହେଇଛନ୍ତି ଏବଂ ତାଙ୍କୁ 5:30ଟାରେ ତାକୁ ମାରିକିରି ଆପଣଙ୍କର ଭାର୍ଗବୀ ନଦୀ ମୁହାଣ, ସମୁଦ୍ର ସାଙ୍ଗରେ ଯେଉଁଠି ଭାର୍ଗବୀ ନଦୀ ମିଶିଛି, ସେଇ ମୁହାଣକୁ ଫିଙ୍ଗି ଦେଇଛନ୍ତି। ସେଠି ପାଣି ବହୁତ କମ୍ ଥିଲା। ଆପଣମାନଙ୍କୁ ଆମେ ଦେଖେଇବୁ, ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ ଯେଉଁ ଜାଗାରୁ ତାର ଶବ ଉଦ୍ଧାର କରାଗଲା ଏବଂ ଯେଉଁମାନେ ଶବ ଉଦ୍ଧାର କଲେ ତାକୁ ଚନ୍ଦ୍ରିକା ମହାପାତ୍ର 2 ଜଣ ପୋଲିସକୁ ପଠାଇଥିଲେ, ସେ ପୋଲିସ ସେ ଶବ ଉଦ୍ଧାର କଲେ, ଫାୟାର ବ୍ରିଗେଡ଼ ମଧ୍ୟ ଉଦ୍ଧାର କରିପାରିଲା ନାହିଁ। ଯେଭଳି ସେ ଯେଉଁ 2 ଜଣ ଶବ ଉଦ୍ଧାର କରୁଛନ୍ତି ଆପଣମାନେ ଦେଖିବେ, ଯେଭଳି ସେମାନେ ଜାଣିଛନ୍ତି ଶବଟା ସେଇଠି ଅଛି, ସେ ଯାଇକି ସେଇଠୁ ଉଠାଉଛନ୍ତି। ଏବଂ ଯେଉଁ 2 ଜଣ ତାକୁ ଡାକିଥିଲେ ଫୋନ୍ କରି, ଯେଉଁ ଗାଡ଼ି ନେଇଥିଲେ ୱାଗନର ଗାଡ଼ି, ମାରୁତି ୱାଗନର ଗାଡ଼ି, ସେ ୱାଗନର ଗାଡ଼ି ଭିତରେ ଆପଣଙ୍କର ମଦ, ଭଙ୍ଗା ମଦ ବୋତଲ, ମଦ ଗ୍ଲାସ୍ ଏବଂ ତକିଆ, ବେଡ଼ସିଟ୍ ଏବଂ ସେ ଯେଉଁ ସିଟ୍ ଉପରେ ବହୁତ ଗୁଡ଼ିଏ ବାଲି ପଡ଼ିଥିବାର ଆମେ ଦେଖିଲୁ ଏବଂ ସେଠି ସେ ଗାଡ଼ି ସିଜ୍ କରାହେଇଛି। ବଳିଆପଣ୍ଡା ଥାନାରେ 2 ଜଣ ଆସାମୀ ମନୋଜ ମହାପାତ୍ର ଏବଂ ପ୍ରମଥ ବିଶ୍ୱାସ, ଏ 2 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଅଟକ ରଖାଯାଇଛି, ଅନୁସନ୍ଧାନ ଚାଲିଛି। କିନ୍ତୁ ଏ ଯେଉଁ ଚନ୍ଦ୍ରିକା ମହାପାତ୍ର, ୟାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ, ଜଣେ ଅନୁସୂଚିତ ଜାତିର ଯୁବକ ଥିଲେ ଦେବାଶିଷ ସେଠୀ ଏବଂ ଚନ୍ଦ୍ରିକା ମହାପାତ୍ର ହେଉଛନ୍ତି କୁମୁଟି ସମ୍ପ୍ରଦାୟର ପୁରୀ ନିବାସୀ। ପୁରୀରେ ଦେବାଶିଷ ପାଠ ପଢ଼ିଲା ବେଳେ, ମୋବାଇଲ ଦୋକାନ କଲାବେଳେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରିକା ମହାପାତ୍ର ଚାକିରି କରିଛନ୍ତି ପୋଲିସରେ। ପୋଲିସରେ ଚାକିରି କଲା ପରେ ତାଙ୍କର ମନ ଊଣା ହେଇଥିଲା, ବାହା ହେବା ପାଇଁ ରାଜି ହୋଇନଥିଲେ ଏବଂ ନୀଚ ଜାତି ଦେବାଶିଷ ସେଠୀ ବୋଲି ସେ ଜାତିଆଣ ବିଦ୍ୱେଷ ରଖିକିରି ବାହାଘର ପାଇଁ ମନା କରୁଥିଲେ, ସମୟ ଗଡ଼େଇ ଚାଲିଥିଲେ ଏବଂ କହୁଥିଲେ ମୋର ସାନ ଭାଇ ବାଙ୍ଗାଲୋରରେ ଚାକିରି କରିଛନ୍ତି, ସାନ ଭାଇର ବାହାଘର ଆଗ କରିଦେଲେ ଆମର ଆଉ ସାମାଜିକ ବାଛନ୍ଦ ଆମକୁ କେହି କରିବେ ନାହିଁ, ସେଇଥିପାଇଁ ସମୟ ନେଉଥିଲେ। ଏବଂ ଗତ ଦେଢ଼ ମାସ ତଳେ ତାଙ୍କ ଭିତରେ ମତପାର୍ଥକ୍ୟ ହେଇଥିଲା, ମନୋମାଳିନ୍ୟ ହେଇଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଜଣ ପୋଲିସ ସହକର୍ମୀ ତାଙ୍କର, ଚନ୍ଦ୍ରିକାଙ୍କର, ବସିକରି ତାକୁ ସମାଧାନ କରିଥିଲେ ଦେଢ଼ ମାସ ତଳେ।
ଆଜି କ'ଣ ଦାବି ରଖିଛନ୍ତି?
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଡାକି ନେଇ ଘରୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ଆଜି ଆମେ ଦାବି କରୁଛୁ, ମୃତକଙ୍କର ମା ସେ ବିଧବା, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କର ଘରେ ଆଉ କେହି ସାହା ଭରସା ନାହାନ୍ତି ଏବଂ ସେ ଗୋଟେ ଅନୁସୂଚିତ ଜାତିର ମହିଳା, ବିଧବା ମହିଳା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ସୁରକ୍ଷା ଦରକାର ଏବଂ ଚନ୍ଦ୍ରିକା ମହାପାତ୍ରଙ୍କୁ ଯଥାଶୀଘ୍ର ଜେଲ୍ ପଠାଇବା ଦରକାର, ଚାକିରିରୁ ବରଖାସ୍ତ କରିବା ଦରକାର ଏବଂ ଯାହା ଅଛି ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ସେ ଆଇନ ବଳରେ କ୍ଷତିଗ୍ରସ୍ତ ପରିବାରକୁ ଅବିଳମ୍ବେ କ୍ଷତିପୂରଣ ଦେବା ଦରକାର।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ, କାରଣ ବର୍ତ୍ତମାନ ଆମେ ଯେଉଁ କହୁଛେ କୋଭିଡ଼ର କରୋନାର ଯୋଦ୍ଧା, ସେ ଯୋଦ୍ଧାମାନେ କିଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ହତ୍ୟା କରୁଛନ୍ତି, ଲୋକ ବିରୋଧୀ, ଜନବିରୋଧୀ ହେଇଛନ୍ତି। ଆଜି ଯେ ଅଭୟ ଅଛନ୍ତି ଡିଜି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଉଛୁ ଏସ୍ପିଙ୍କ ଜରିଆରେ, କେନ୍ଦ୍ରାପଡ଼ା ଏସ୍ପିଙ୍କ ଜରିଆରେ। ଯଥାଶୀଘ୍ର ଆମେ ଦାବି କରୁଛୁ ଚନ୍ଦ୍ରିକା ମହାପାତ୍ରଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଯଦି ଚନ୍ଦ୍ରିକା ମହାପାତ୍ରଙ୍କୁ ଗିରଫ କରା ନଯାଏ କିମ୍ବା ତାଙ୍କୁ ଚାକିରିରୁ ବରଖାସ୍ତ କରା ନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଧାରଣରେ ଏଇଟା ଆନ୍ଦୋଳନ କରାଯିବ ଏବଂ ପୋଲିସ କିଭଳି ଭାବରେ ଲୋକଙ୍କ ଉପରେ ଦୌରାତ୍ମ୍ୟ କରୁଛି, ପୋଲିସ କିଭଳି ଲୋକଙ୍କୁ ହତ୍ୟା କରୁଛି, ସେମାନଙ୍କର ମୁଖା ଖୋଲି ଦିଆଯିବ। ଏହା ହେଉଛି ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ପୋଲିସ ଆଜି ଲୋକାଭିମୁଖୀ ନୁହଁ, ଲୋକ ବିରୋଧୀ, ଏହା ପ୍ରମାଣିତ ହେଉଛି। ଲୋକ ହତ୍ୟାକାରୀ, ସାଧାରଣ ଲୋକଙ୍କୁ ଇଏ ହତ୍ୟା କରୁଛନ୍ତି ଏ ପୋଲିସ।
ଦେବାଶିଷଙ୍କ ମା ଏନେଇ ପୁରୀରେ ବଳିଆପଣ୍ଡା ଥାନାରେ ମାମଲା ଦାୟର କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସ ଡିଜି ଅଭୟଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଏସିପି ଜରିଆରେ ନିଜର ଦୁଃଖ ଜଣାଇଛନ୍ତି। ଏଥିସହ ଏସ୍ସି ଏସ୍ଟି ସଂଘ କହିବା କଥା, ଜାତିଆଣା ମନୋଭାବକୁ ନେଇ ଚନ୍ଦ୍ରିକା ଦ୍ୱାରା ଦେବାଶିଷଙ୍କୁ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।